ପାନ ଦୋକାନରେ ଟିକା। ପୁରୀର ଏକ ପାନ ଦୋକାନରେ କୋଭିଡ ଟିକା ଥିବା ନେଇ ଅଭିଯୋଗ ଆସିଛି। ଯେଉଁଭଳି ଆମେ ଜାଣିଛେ, ସରକାର ନିର୍ଦ୍ଦେଶ ଦେଇଛନ୍ତି କେବଳ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ସ୍ୱୀକୃତିପ୍ରାପ୍ତ ଚିକିତ୍ସାଳୟରେ ହିଁ ଟିକା ମିଳିପାରିବ ଏବଂ ସେଇ ଟିକା ହିଁ ସେଇଠି ଦିଆଯାଉଛି। ପୁରୀ ପୌର କଲ୍ୟାଣ ମଣ୍ଡପ, ବେଟ୍ରିକ୍ school, convent school, bus stand ନିକଟ କେନ୍ଦ୍ରରେ ଟିକାକରଣ ପ୍ରକ୍ରିୟା ବି ଜାରି ରହିଛି। ଟିକାକରଣ ଉପରେ ଖୁବ୍ ଗୁରୁତ୍ୱାରୋପ ମଧ୍ୟ କରାଯାଉଛି। ହେଲେ ପୁରୀର ଏ ଯେଉଁ ପାନ ଦୋକାନରୁ ଟିକାର ସୂଚନା ମିଳିଛି ବା ଟିକାର ବିକ୍ରି ନେଇ ଯେଉଁ ସୂଚନା ମିଳିଛି, ଯେଉଁ ଅଭିଯୋଗଟି ଆସିଛି, ଇଏ ଟିକେ ଭିନ୍ନ କଥାଟି ସୃଷ୍ଟି କରୁଛି। କେମିତି ଏଇ ଟିକା ଏଇ ପାନ ଦୋକାନରେ ଉପଲବ୍ଧ ହେଲା? ସେଟେ ପୁରୀ ଜିଲ୍ଲାପାଳ କହିଛନ୍ତି ଘଟଣାର ଉପଯୁକ୍ତ ତଦନ୍ତ କରାଯାଉଛି।
ମୁଁ ତ ଜାଣିନି। ଆମେ ଆପଣ ଡିଟେଲ ଦିଅନ୍ତୁ ତାର, ଆମେ ଇନକ୍ୱାରି କରିବୁ। ଆପଣ ମୋତେ ଡିଟେଲ ତାର ପଠାନ୍ତୁ, ମୁଁ ଇନକ୍ୱାରି କରାଇଦେବି।
ତେଣୁ ଯେଉଁ ଟିକାଟି ଆମେ ଦେଖୁଛେ ସିଲ୍ଡ କଣ୍ଡିସନରେ ରହିଛି, ତାର ଲେଭେଲ ମଧ୍ୟ ନିଶ୍ଚୟ ରହିଛି। ତେଣୁ ଅଧିକ ଆଲୋଚନା କରିବା, ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଯେଉଁ ଟିକା ଆମେ ଦେଖୁଛେ ପାନ ଦୋକାନରୁ ଯଦି ଟିକାଟିଏ ମିଳୁଛି, ତାହେଲେ ନିଶ୍ଚୟ ଏ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି, ଯେଉଁଠି ଟିକା ଅନେକ ଲୋକ ପାଉନାହାନ୍ତି। ଟିକା କେଉଁଠି ବାଟମାରଣା ହେଉଛି କି? ଟିକା କିଭଳି ଭାବରେ ପାନ ଦୋକାନୀଙ୍କ ପାଖରେ ପହଞ୍ଚିଲା? ପାନ ଦୋକାନୀଙ୍କର ସେତିକି ଏକ୍ସପର୍ଟାଇଜ ତ ନାହିଁ ସେ ଟିକା ଦେଇପାରିବେ, ଏବଂ ଟିକାର ଯେଉଁ ପରିବେଶରେ ତାକୁ ରଖାଯିବା କଥା ସେ ପରିବେଶ ସେଠି ମଧ୍ୟ ସେ ସୃଷ୍ଟି କରିପାରିବେ ନାହିଁ। ଏସବୁ ଅନେକ ବିଷୟବସ୍ତୁ ରହିଛି। ବୈଜ୍ଞାନିକ ଦୃଷ୍ଟିକୋଣରୁ ଇଏ କଥାଟି କେତେ ଦୂର ମାନେ ସତ୍ୟତା ବହନ କରୁଛି ଏବଂ କିଭଳି ଭାବରେ ୟାକୁ ନେଇ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଉଛି?
ଦେଖନ୍ତୁ ମୂଳା, ନିଶ୍ଚିତ ଭାବରେ ଏହା ଏକ ସାଂଘାତିକ ଅଭିଯୋଗ, ବିଶ୍ୱାସ ନ ହେଉଥିଲେ ମଧ୍ୟ ସତ। ଏହି ଘଟଣାଟି ଯାହା ଘଟିଛି, ଆମ ପାଖରେ ଯାହା ବିଶ୍ୱସ୍ତ ସୂଚନା ରହିଛି, ପୁରୀ ଚକ୍ରତୀର୍ଥ ରୋଡର ୟୁଥ୍ ହଷ୍ଟେଲ ଯେଉଁ ଛକ ରହିଛି, ସେହି ସ୍ଥାନ ନିକଟବର୍ତ୍ତୀ ଗୋଟିଏ ପାନ ଦୋକାନରେ ଏଭଳି କୋଭିଡ ଟିକାକୁ ଆମେ ଠାବ କରିଛେ। ଏବଂ ଏ ନେଇକରି ଆମେ ଯିଏ ସିଡିଏମ୍ ଇନଚାର୍ଜ ଦାୟିତ୍ୱରେ ଅଛନ୍ତି ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଯିଏ ଏଇ ଭ୍ୟାକ୍ସିନ୍ ଦାୟିତ୍ୱରେ ଅଛନ୍ତି ଡିଡିଏମ୍ ସୁଧା ମହାରଣା, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ତାଙ୍କ ପାଖରେ ପ୍ରଥମେ ଏ ନେଇକରି କୌଣସି ଖବର ନଥିଲା, ସେମାନେ ଆମ ମାଧ୍ୟମରେ ହିଁ ଏ ଖବର ଜାଣିବାକୁ ପାଇଥିଲେ। ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ମୂଳା, ବର୍ତ୍ତମାନ ଯେଉଁଭଳି ଭାବରେ କୋଭିଡର ଯେଉଁଭଳି ଭାବରେ ଟିକାର ବିଭିନ୍ନ ସମୟରେ ଆମେ ଅଭାବ ମଧ୍ୟ ଦେଖିଛୁ, ଅସମ୍ଭବ ଭିଡ଼ ମଧ୍ୟ ଦେଖିଛୁ, ଗ୍ରାମାଞ୍ଚଳ ହେଉ ସହରାଞ୍ଚଳ ହେଉ, ପୁରୀ ଜିଲ୍ଲା କଥା ଯଦି କହିବା 100% ଟିକାକରଣ ଏପର୍ଯ୍ୟନ୍ତ ସମ୍ଭବପର ହୋଇନାହିଁ। ଅନେକ ସମୟରେ ଲୋକମାନେ ଯେତେବେଳେ କି ଅନଲାଇନରେ ବ୍ୟବସ୍ଥା ଥିଲା, ଅନଲାଇନ ଆପ୍ରେ ସେମାନେ ଟିକାକରଣ ପାଇଁ ଆବେଦନ କରୁଥିଲେ, ସେତେବେଳେ ଟିକାକରଣ କେନ୍ଦ୍ରରେ ଅସମ୍ଭବ ଭିଡ଼ ହେଉଥିଲା, ଯାହାଫଳରେ କି ଅନେକ ଲୋକ ଟିକା ପାଇବାରେ ମଧ୍ୟ ବଞ୍ଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ଯଦିଓ ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ କରାଯାଇଛି, କିନ୍ତୁ ଏବେ ବି ଆମେ କହିପାରିବା ଅନେକ ଲୋକ ଦ୍ୱିତୀୟ ପର୍ଯ୍ୟାୟ ହେଉ ବା ପ୍ରଥମ ପର୍ଯ୍ୟାୟ ଟିକା ମଧ୍ୟ ଏପର୍ଯ୍ୟନ୍ତ ଲୋକ ଏଭଳି ଲୋକ ଅଛନ୍ତି ନେଇନାହାନ୍ତି। ଏଭଳି ସ୍ଥଳେ ଗୋଟିଏ ପାନ ଦୋକାନରେ ଏ କୋଭିଡ ଟିକା ଆସିବା ନିଶ୍ଚିତ ଏକ ବଡ଼ ପ୍ରଶ୍ନବାଚୀ। କାରଣ ଯେଉଁଠି ପାନ ଦୋକାନ, ସେଠି ଥଣ୍ଡା ମୃଦୁ ପାନୀୟ ବିକ୍ରି ହେଉଛି, ସେଇ ଫ୍ରିଜ୍ ଭିତରେ ଏଇ କୋଭିଡ ଟିକା ପ୍ରଥମେ ଆସିଲା କେଉଁଠୁ, କିଏ ଏବଂ କିଭଳି ପରିସ୍ଥିତିରେ ଏ ପାନ ଦୋକାନ ଟିକା ଆଣିଲା?
କଣ କହୁଛନ୍ତି?
ଯାହା ଡିଡିଏମ୍ କହିଛନ୍ତି ଯେ ଏ ଘଟଣାର, ଦେଖନ୍ତୁ, ଯଦିଓ ସେ ତାଙ୍କ ନାଁ ଗୁପ୍ତ ବର୍ତ୍ତମାନ ରଖାଯାଇଛି, ଯେହେତୁ ଆମ ପାଖରେ କେବଳ ଏଇ ତଥ୍ୟ ରହିଥିଲା, ତେଣୁ ପାନ ଦୋକାନୀଙ୍କର ଆମେ ନାଁ କହିବା ସମ୍ଭବ ନୁହେଁ। କିନ୍ତୁ ଆମେ ତାଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ସିଏ ଏଇ ଖବରଟିକୁ ଆଉ ଅଧିକ ନ ବଢ଼ାଇବା ପାଇଁ କହୁଥିଲେ। ତ ଏଥିରୁ ଆପଣ ଅନୁମେୟ କରିପାରୁଥିବେ ନିଶ୍ଚିତ ଭାବରେ ଏହା ପଛରେ ଗୋଟେ କୌଣସି ବଡ଼ ଧରଣର କାରବାର ରହିଥାଇପାରେ ବା ତାକୁ ଯେଉଁମାନେ ଯୋଗାଉଥିଲେ ସେମାନେ ହୁଏତ ଅସୁବିଧାରେ ପଡ଼ିଥାଇପାରନ୍ତି। ସେଇ କାରଣରୁ ପାନ ଦୋକାନୀ ବିସ୍ତୃତ ତଥ୍ୟ ଦେଉନାହାନ୍ତି। କିନ୍ତୁ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଆମେ ଏ ସମ୍ପର୍କିତ ସୂଚନା ଦେଇଥିଲୁ। ସେ ମଧ୍ୟ ଯାହା ପ୍ରଶ୍ନର ଉତ୍ତରରେ କହିଛନ୍ତି ଯେ ଘଟଣାର ତଦନ୍ତ ହେବ ଏବଂ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଡିଡିଏମ୍ ସୁଧା ମହାରଣା କହିଛନ୍ତି ଏ ଘଟଣାର ତଦନ୍ତ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ଏତଲା ମଧ୍ୟ ଦିଆଯିବ ସମ୍ପୃକ୍ତ ଦୋକାନୀଙ୍କ ବିରୁଦ୍ଧରେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେଉଁ ଟିକା ସାଧାରଣତଃ ସ୍ୱାସ୍ଥ୍ୟ କେନ୍ଦ୍ରରେ ବା ସରକାରୀ ସ୍ୱୀକୃତିପ୍ରାପ୍ତ ବିଭିନ୍ନ ଘରୋଇ ହସ୍ପିଟାଲରେ ମିଳିବା କଥା, ସେ ଟିକା ପାନ ଦୋକାନକୁ ଆସିଲା କେମିତି?
ସେ କଥାଟି ମଧ୍ୟ ଗୁରୁତ୍ୱ ବହନ କରୁଛି।
ଦେଖନ୍ତୁ, ଯାହା ଦୃଶ୍ୟରୁ ଜଣାପଡ଼ୁଛି, ଯାହା ଆମେ ଭିଜୁଆଲ ଦେଖିଥିଲୁ, ସେଠୁ ଜଣାପଡ଼ୁଛି ଏହା ଏକ କୋଭିଡ ଟିକା। ଯେ ଏଇ ଗୋଟିଏ ଟିକା ନା ଅଧିକ ଟିକା ତାଙ୍କ ପାଖରେ ମହଜୁଦ ଅଛି, ଏବଂ ପ୍ରକୃତରେ ଯଦି ଏହା କୋଭିଡ ଟିକା ତା ତ ସେମାନେ ସିଡିଏମ୍ଙ୍କ କାର୍ଯ୍ୟାଳୟ ପକ୍ଷରୁ ତଦନ୍ତ କରାଯିବ। କିନ୍ତୁ ଏ କୋଭିଡ ଟୀକା ଏଇ ପାନ ଦୋକାନୀକୁ ଆସିଲା କେମିତି, କେଉଁମାନେ ତାଙ୍କୁ ଯୋଗାଇଥିଲେ ଏବଂ ପ୍ରକୃତରେ ଟୀକା ବିକ୍ରିକରଣ ହେଉଥିଲା ନା ନାହିଁ, ଯେଉଁମାନେ ଟୀକା ନେବାକୁ ସେ ପାନ ଦୋକାନୀକୁ ଯାଉଛନ୍ତି କି, ଏଭଳି ଅନେକ ଅସମାହିତ ପ୍ରଶ୍ନ ଅଛି। ତେଣୁ ବର୍ତ୍ତମାନ ଗୁରୁ ଦାୟିତ୍ୱ ହେଉଛି ଯେଉଁମାନେ ଭ୍ୟାକ୍ସିନେସନ ଦାୟିତ୍ୱରେ ଅଛନ୍ତି, ଜିଲ୍ଲାରେ ଯେଉଁମାନେ ଟୀକାକରଣ କାର୍ଯ୍ୟକ୍ରମ ଦାୟିତ୍ୱରେ ଅଛନ୍ତି, ସେମାନେ ଯେତେବେଳେ ଖବର ଗଣମାଧ୍ୟମ ମାଧ୍ୟମରେ ଜାଣିବାକୁ ପାଇଲେ, ସେମାନେ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଏବଂ ସେ ସମ୍ପର୍କିତ ସୂଚନା ମଧ୍ୟ ସେମାନେ ଗଣମାଧ୍ୟମ ଠାରୁ ହାସଲ କରିଛନ୍ତି। ତ ବାସ୍ତବ ପକ୍ଷେ ପରବର୍ତ୍ତୀ ସମୟରେ ହିଁ ପ୍ରକୃତ ସ୍ପଷ୍ଟ ହେବ ପ୍ରକୃତରେ ଏହି ପାନ ଦୋକାନୀକୁ ଟୀକା ଆସିଲା କେମିତି ଏବଂ ସେ କେଉଁଥିପାଇଁ ଏ ଟୀକା ନିଜ ଦୋକାନରେ ରଖିଥିଲେ, ନିଜର ବ୍ୟକ୍ତିଗତ ବ୍ୟବହାର ପାଇଁ ନା ପ୍ରକୃତରେ ବିକ୍ରି ବା ଭ୍ୟାକ୍ସିନେସନର ଅପବ୍ୟବହାର କରାଯାଉଥିଲା, କଳାବଜାରୀ ହେଉଥିଲା, ଏଭଳି ଅନେକ ପ୍ରଶ୍ନ ମଧ୍ୟ ପଛରେ ରହିଛି।
ନିଜର ବ୍ୟକ୍ତିଗତ ବ୍ୟବହାର କରିବା ପାଇଁ ମଧ୍ୟ ପାନ ଦୋକାନୀ ନିଜେ ଟୀକା ରଖିପାରିବେ ନାହିଁ। କଥା ହେଉଛି ଏଠି ଯେଉଁ ଟୀକାଟି ଆମେ ଦେଖୁଛେ, ଯେଉଁଭଳି ଭାବରେ ମାନେ ଆପଣଙ୍କ ଜରିଆରେ ଏଇ ସୂଚନାଟି ଆମେ ପାଉଛୁ, ନିଶ୍ଚୟ ଇଏ ବ୍ୟଥିତ କଲା, ଯେଉଁଠି ଟୀକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି, ବ୍ୟଥିତ କଲା ଭଳିଆ ବିଷୟବସ୍ତୁ। ଯଦି ଏ କଥାଟି ସତ୍ୟ ହେଇଥାଏ ଯେ କିଭଳି ଭାବରେ ଜଣେ ପାନ ଦୋକାନୀ ଟୀକା ପାଇଲେ ଏବଂ କିଭଳି ଭାବରେ ତାକୁ ସେ ଯଦି ବ୍ୟବହାର କରିଥିବେ ବା କାହାକୁ ଦେଇଥିବେ, କେତେ ମାରାତ୍ମକ ହେଇଥାଇପାରେ। ତେଣୁ ସେଭଳି କୌଣସି ସୂଚନା ପାନ ଦୋକାନୀ ଦେଇଛନ୍ତି କି ଶୈଳେନ୍ଦ୍ର?
ଦେଖନ୍ତୁ, 22/7/2022 ପର୍ଯ୍ୟନ୍ତ ଅଛି ଏକ୍ସପାୟାର ଡେଟ୍, ତ ଏହା ନିଶ୍ଚିତ ଭାବରେ ବ୍ୟବହାର ଉପଯୋଗୀ ଟୀକା। କାରଣ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଆମେ ଯାହା ଦେଖୁଥିଲୁ 2021 ମସିହାର ଏବଂ ଯେଉଁ ଏକ୍ସପାୟାର ଡେଟ୍ ଅଛି ତା 2022 ଅଗଷ୍ଟ ପର୍ଯ୍ୟନ୍ତ ରହିଛି। ତେଣୁ ନିଶ୍ଚିତ ଯଦିଓ ପାନ ଦୋକାନୀ ବିସ୍ତୃତ ଭାବରେ ଆମକୁ ସୂଚନା ଦେଇନାହାନ୍ତି, କେବଳ ସେ ଘଟଣାଟିକୁ ଅଧିକ ନ ବଢ଼ାଇବା ପାଇଁ ଅନୁରୋଧ କରିଛନ୍ତି। ଯେତେବେଳେ ଖବର ପ୍ରସାରଣ ଆମେ ପ୍ରଥମେ ଖବର ଜଣେଇଥିଲୁ, କିନ୍ତୁ ସେ ବିସ୍ତୃତ ଭାବେ କହିନାହାନ୍ତି ସେ ଟୀକା କାହାଠୁ ଆଣିଥିଲେ। ଯାହା ଆପଣ ଯେମିତି କହୁଥିଲେ, ନିଜର ବ୍ୟବହାର ପାଇଁ ମଧ୍ୟ ସେ ପାନ ଦୋକାନରେ ଏଭଳି ଟୀକା ରଖିପାରିବେ ନାହିଁ, କାରଣ ଏହା ହେଉଛି ସର୍ବସାଧାରଣଙ୍କ ବ୍ୟବହାର ପାଇଁ ଉଦ୍ଦିଷ୍ଟ ଏବଂ କେବଳ ସରକାରୀ ଡାକ୍ତରଖାନା ବା ସ୍ୱୀକୃତିପ୍ରାପ୍ତ ଘରୋଇ ହସ୍ପିଟାଲରେ ରହିବ। ଯେଉଁ ଟୀକାର ମୂଲ୍ୟ ରହିଛି, ଯେଉଁ ଟୀକା ବର୍ତ୍ତମାନ ପରିସ୍ଥିତିରେ ଏତେ ମୂଲ୍ୟବାନ, ଯେଉଁଥିପାଇଁ ଲୋକମାନେ ଏତେ ଅପେକ୍ଷା କରୁଛନ୍ତି, ଏପର୍ଯ୍ୟନ୍ତ ଟୀକା ପାଇପାରୁନାହାନ୍ତି ଆବେଦନ କରି ମଧ୍ୟ। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଯେଉଁଭଳି ଓମିକ୍ରନ୍ ମଧ୍ୟ ବ୍ୟାପିବାରେ ଲାଗିଲାଣି, ତ ନିହାତି ଭାବରେ ବର୍ତ୍ତମାନ 100% ଟୀକାକରଣକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏଭଳି ସ୍ଥଳେ ଗୋଟେ ପାନ ଦୋକାନରେ ଟୀକା ମିଳିବା ନିଶ୍ଚିତ ଭାବରେ ଅଧିକ ତଦନ୍ତ ସାପେକ୍ଷ ଏବଂ ନିଶ୍ଚିତ ଭାବରେ ପାନ ଦୋକାନୀକୁ ଯେତେବେଳେ ପଚରା ଉଚରା କରିବ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ହେଉ ବା ସିଡିଏମ୍ଙ୍କ କାର୍ଯ୍ୟାଳୟ ପକ୍ଷରୁ, ସେତେବେଳେ ସିଏ ହୁଏତ ତାଙ୍କ ନାଁ ପ୍ରକାଶ କରିପାରିଥାନ୍ତି ସେ ଟୀକା କୋଉଠୁ ଆଣିଥିଲେ ଏବଂ କୋଉଥିପାଇଁ ଆଣିଥିଲେ। ଏଇ ଦୁଇଟି ଯାକ ଜିନିଷ ଯେତେବେଳେ ସାମ୍ନାକୁ ଆସିବ, ସେତେବେଳେ ରହସ୍ୟ ଉନ୍ମୋଚିତ।
ଅନେକ ଅସମାହିତ ପ୍ରଶ୍ନ ଶୈଳେନ୍ଦ୍ର ନିଶ୍ଚୟ ଏଠି ରହିଛି। ସେଇ ଅସମାହିତ ପ୍ରଶ୍ନର ଉତ୍ତର ପ୍ରଶାସନକୁ କାଢ଼ିବାକୁ ପଡ଼ିବ। ବହୁତ ଧନ୍ୟବାଦ ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।